ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେମାନେ ଆମ ବାରି ସଫା କରୁଛୁ। ବାରି ଏବେ ରିସେଣ୍ଟଲି ସଫା ହେଇଥିଲା କି ଯେଉଁ ବର୍ଷା ହେଇଯାଇଛି, ବର୍ଷା ସକାଶେ ଫେର ବାରିରେ ଉଠି ଯାଇଛି। ଆଉ ଆମ ଆୟୁଷ ଆସିକି ସେଇଠି ହସୁଛି। ସକାଳୁ ସକାଳୁ ଗଧ ଲେଟ୍ରେ ଉଠୁଛି। ଦେଖ ଭାଇ, କେତେବେଳେ ଉଠି ସାରିଲାଣି। ଦିଦି, ତ ବାଲି ଉଠି ଯାଉଛି। କ'ଣ କହିଲା?
ତମେ ସେଇଠି ରାମ୍ପୁଛ, ତାକୁ ବାଲି ଉଠା।
ତୁ ଆୟୁଷ ଆଗକୁ ଆସୁନୁ, ଆ ଆଗକୁ ଆ। ଆରେ ବୁଝିଲି, ବୁଝିଲି, ବୁଝିଲି ଏଇଟା କେମିତି ହଉଛି। ଦିଦି, ବୁଝିଗଲି। ସିଏ ଫାଷ୍ଟ ଥର ଯେଉଁ ଚୋଟ ପକେଇବନି, ସେଥିରେ ତା ଚେର କଟିଯିବା ଦରକାର। ତା ଚେର କଟିଲେ ତାପରେ ହାଲକେଇ ଘଷି ଆଣିଲେ ବି ସେ ଘଷା ଟିକେ ପଳେଇ ଆସୁଛି। ଭୁଲ କରିଛେ, ଯେଉଁ ମାଟି ସାଙ୍ଗେ ତାଡ଼ିବାର ନଥିଲା, କିନ୍ତୁ ପୁରା ସହଜ। କଟକ ଯୋଉ ଯାଇଥିଲି, ଭିଡ଼ିଓ କରିନଥିଲୁ ହେଲା। ଅଙ୍କଲ ଥିଲେ, ମୁଁ ଜମା କିଛି ଭିଡ଼ିଓରେ କହିପାରିଲିନି। ଗଛର ମାଟି ଖସିଯିବ।
ମୁଁ ବୁଲେଇ ଦେଖିପାରିବି ଏପଟେ ସବୁ?
କଣ କହିଲୁ?
ବୁଲେଇ ଏପଟେ ଦେଖେଇ ପାରିବି? ଏପଟେ ବୁଲେଇକି ଏପଟେ ଦେଖେଇ ପାରିବି? ଦେଖେଇବି? କହିବି? ଏଥିରେ କହିପାରିବି? କହିପାରିବି?
ହଁ, କହୁନୁ। କହିଲେ ଭଲ ଓଲଟା।
ସେପଟ ଆମର ସଫା ହଉଛି, ଏପଟ ସବୁ ଏପଟ ବି ସଫା ହବ। କିନ୍ତୁ ଆଜି ଗୋଟେ ଦିନ ବି ସରିବନି, କିନ୍ତୁ 2-3 ଦିନ ଆମକୁ ଟାଇମ୍ ଲାଗିବ। ଏଠି ନଡ଼ିଆ ବାହୁଙ୍ଗା ସବୁ ପଡ଼ିଛି ଅସନା ମସନା ହେଇକି। ତାପରେ ଆମକୁ ସବୁ ସଫା କରିବାକୁ ପଡ଼ିବ। ତାପରେ ଏଠି ବେଳେ ବେଳେ ବି ନଡ଼ିଆ ପଡ଼ୁଛି, ପଡ଼ୁଛି। ତାପରେ ଏତିକ ସଫା ହେଇସାରିଲାଣି। ତାପରେ ଏପଟ ବାରି ବି ପୁରା ଜଙ୍ଗଲ। ଦେଖ ତ, ପୁରା ସଜା ସଫା କରିବା ପାଇଁ ଆମେ ବି ସଫା କରିପାରିବୁନି, ପୁରା ଜଙ୍ଗଲ ହେଇଯାଇଛି। ଏପଟେ ବି ବହୁତ ଅସନା ହେଇଛି। ତାପରେ ଏଠି ଆମର ଭାଇ ସଫା କରୁଛନ୍ତି।
I don't know if I can find my way out.
ବହୁତ ଜୋର ଗରମ ହଉଛି। ଏବେଠାରୁ ତ ଗରମ ହେଲେ, କିନ୍ତୁ ବର୍ଷା ଟିକେ ଉଠେଇଛି ବୋଲି ଟିକେ ଥଣ୍ଡା ଲାଗୁଛି। ହଁ।
I'm stuck in a prison of doubt.
ବହୁତ ଖତରା। ଇଟା ଯେ, କିନ୍ତୁ ନଡ଼ିଆ ଗଛ ଯଦି ନଡ଼ିଆ ପଡ଼ିବ, କେତେବେଳେ ସେ ପଡୁଛି ଜଣା ପଡୁନି।
And everything is growing up tight. There's no room to
ଏଠି ଖରା ହେଲା, ହାତ ତ ବାହାରିବନି ଆଉ। ଶୀତ ଦିନରେ କାମ କରିବା ପାଇଁ ହାତ ବାହାରିବନି ନା।
ଗରମ ହଉଛି କାମ କରିବାକୁ, ଶୀତ ଦିନେ ଶୀତ ସକାଶେ କାମ କରନ୍ତି କାମ କେବେ କରିବ?
କୋଉଠି?
ତମ ଘର ତ ନଈ କୂଳେ, ତୋତେ କଣ? ଆୟୁଷ ଆମର ଆଣିକି ଚେୟାର ଦେଇଛି ମତେ ବସିବାକୁ, ଖରା ହଉଛି ବୋଲି ଛୋଟିଆ ଚେୟାରଟେ। ଆୟୁଷ, ଚେୟାର ଭାଙ୍ଗିବନି ତ? ମୁଁ ବି ଯଦି ଟ୍ୟୁସନ କରନ୍ତି। ତ ଆଜି ଆମେ ଏତିକ ସଫା କଲୁଣି, ଆଉ କିଛି ଆଦି ସଫା କରୁଛି। ଏବା ନ କଲେ ସେ ଫେର କାଲିକୁ ବର୍ଷା ହବ। ଯଦି ଆଜି ବର୍ଷା ହେଇଗଲା, ସିଏ ଯେତିକି ଆଜି ସଫା କରିନେ ସେ ଫେର ଉଠିଯିବ, ଜାଣିଲୁ?
ତ ମୁଁ ଜଲ୍ଦି କାମ ସାରି ପଳେଇ ଆସିଥିଲି ଆମ ଇନଡୋର୍ ଷ୍ଟାଡ଼ିୟମ୍ ବ୍ୟାଡ଼ମିଣ୍ଟନ ଖେଳିବାକୁ। ଆଉ ବ୍ୟାଡ଼ମିଣ୍ଟନ ଖେଳି ସାରିକି ତାପରେ ମୁଁ ବାହାରିଲି ଘରକୁ ଯିବାକୁ। କିନ୍ତୁ ସାଙ୍ଗମାନେ କହୁଥିଲେ ଆଉ ଟିକେ ରହିକି ଖେଳିବାକୁ। ହେଲେ କ'ଣ କରିବା, ଫେରେ ଘରକୁ ଗଲେ ଘରେ ବି ବହୁତ ସାରା କାମ ଅଛି।
ଆଉ ବାକି ଏଠି ବ୍ୟାଡ଼ମିଣ୍ଟନ ସହିତ ଆହୁରି ବହୁତ ସାରା ଗେମ୍ସ ଅଛି, ଯେଉଁଟାକି ଆପଣମାନେ ଆସିକି ଏଠି ଏନ୍ଜୟ କରିପାରିବେ। ଏଇଟା ଆକ୍ଚୁଆଲି ଅଛି ଆମର ଜଗତସିଂହପୁରର କଲେଜ ଛକ ପାଖରେ। ତାପରେ ଖେଳିକି ଆସିକି ଘରେ ବ୍ରସ୍ କରି ଖାଇବାକୁ ବସିଲି। ଆଉ ଖାଇବାକୁ ମମି ମୋର ଫେଭରାଇଟ୍ ଚକୁଳି ପିଠା ଆଉ ତା ସାଙ୍ଗରେ ସେ ଟମାଟୋରେ ଗୋଟେ ଚଟଣି କରେ, ଯେଉଁଟାକି ମୋତେ ବହୁତ ହି ଭଲ ଲାଗେ, ତ ସେଇଟା ବାଢ଼ି ଦେଇଥିଲା। ଦେନ୍ ତାପରେ ଖାଇସାରି ପଢ଼ିବାକୁ ବସିଲି।
କୁଆଡ଼େ?
ଆମ୍ବ ପାଇଁ ଆସିଥିଲି।
ହୁଁ, ଆମ୍ବ ବା ଆଜି ଜୁସ୍ ହେଇଥାନ୍ତା।
ହଁ ବା, ମୁଁ ଏବେ ଏଇଟା ଥୋଇ ଦେଇକି ଆସୁଛି, ଆମ୍ବ ଜୁସ୍ କରିବା।
ହଁ, ଏବେ ନା ଖରାବେଳେ କରିବା?
ଏବେ ତ ଖରା ଟାଇଟ୍ ହେଇଯାଉଛି।
ହଁ, ମୁଁ ତ ଏଇନେ ଖାଇକି ଗାଧେଇବି ହେଲା, ଗାଧେଇ ସାରିକି ଡାକିବି ଆଉ ପଢି ଟିକେ ପଢା ସାରିକି ଡାକିବି, ତାପରେ କରିବା। ଆଉ କଣ କହୁଛୁ?
ହଁ।
ହଉ, ଟାଟା। ତ ଖାଇବାରେ ଆଜି ମୋର ଭାତ, ମାଛ ତରକାରୀ। ଆଜି ଆକ୍ଚୁଆଲି କାମ ଥିଲା, ମାନେ ଘରେ ଖଟ ଏପଟ ସେପଟ ହେଲା, ତ କାମ ଥିଲା। ଆଉ ତାପରେ ଏବେ ଜଷ୍ଟ ଗାଧୁଆ ସାରିକି ଆମର ଆସିଲୁ। ଇଏ ଆକ୍ଚୁଆଲି ପୋଖରୀ ମାଛ। ପୋଖରୀ ମାଛର ଆକ୍ଚୁଆଲି ଟେଷ୍ଟ ବହୁତ ଭଲ, ମାନେ ଅଲଗା ମାଛ କମ୍ପେୟାରରେ ଦେଶୀ ମାଛର।
ଜିମ୍ରେ ସୋଲ୍ଡର ଆଉ ଲେଗ୍ ଏକ୍ସରସାଇଜ୍ ଥିଲା। ଆଉ ସୋଲ୍ଡରର ଏକ୍ସରସାଇଜ୍ ମୁଁ ଡମ୍ବଲ୍ ପ୍ରେସ୍ରୁ ମାରିବା ଷ୍ଟାର୍ଟ କରିଥିଲି, ଯେଉଁଥିରେ କି ମୁଁ ତିନିଟା ସେଟ୍ ମାରିଲି ଆଉ ଇଚ୍ ସେଟ୍ରେ 12ଟାରୁ 10ଟା ରିପିଟେସନ୍ ଦେଉଥିଲି। ତାପରେ ମୁଁ ଆରମ୍ଭ କଲି ଫ୍ରଣ୍ଟ ଇନକ୍ଲାଇନ୍ ଡମ୍ବଲ୍ ରେଜ୍, ଯେଉଁଟାକି ଫ୍ରଣ୍ଟ ସୋଲ୍ଡର ଆଉ ଡେଲ୍ଟଏଡ଼୍ ଉପରେ ବି ବହୁତ ଇମ୍ପାକ୍ଟ ପକାଏ।
ଶୋଇଥିବୁ ପୁଅ, ଇଏ ସାରା ନା ମୁଣ୍ଡ ଖରାପ। ଗେମ୍ ଖେଳୁଥିଲେ ମୁଁ ଜାଣିଛି ବାଟଟା କଣ।
ନିଗମ ଭାଇ, ମାନେ ତମେ ମେଡିସିନ ଖାଉଛ?
ମୁଁ ଜାଣିଛି ବାଟଟା କଣ, ବନ୍ଦ କର। ନା, ମୁଁ ଲଗେଇନି, ଗୋଟେ ଜିନିଷ ଲଗେଇନି, ସାମ୍ପୁ ଗୋଟେ ଲଗେଇଲି ଆଉ।
କୋଉ ସାବୁନ?
ନିଗମ ଭାଇ, ସେ ସାପ ଭାବିଦେଲା।
ଏ ଭାଇ, ଏ ଭାଇ, ପ୍ଲିଜ ୟାର, ଏମିତି ବ୍ଲକ୍ କରିକି କଥା ହେଲେ ସେଇଟା ଆଉ ମଜା ଆସିବନି।
ହଁ, ଶୁଣ ଶୁଣ, ହଁ, ଠିକ ଅଛି, ତମେ କଥା ହୁଅ, କଥା ହୁଅ।
କଥାଟା ବାହାରିବ ଭିତରୁ।
ଏବେ ମାନେ ଆମେ
ହଉ, ତମେ କାହିଁ ଭାବୁଛ କି କଣ ହଉଛି ବୋଲି?
ହଁ, ମୁଁ ତମେ ଦେଖ, ତମେ ମୁଁ ମାନେ କ୍ୟାମେରାଟା ମୁଁ ଜାଣି, ମୋ ପାଖରେ କ୍ୟାମେରା ନାହିଁ, ଏଗୁଡ଼ା ପକେଇବନି ସବୁ।
ଆରେଷ୍ଟ କି ରୋହନ ଭାଇ ହେଇଯିବ।
ତା ପାଟି ତ ସ୍ଲିପ୍ ହେଇଯାଇଛି, ଆଉ କଣ କରିବେ ବସିକି ଚୁପଚାପ।
ଇଏ ପିଲାଟା ଦେଖୁନ, ଇଏ ପିଲାଟା ଆକୁ ରୋହନ ଭାଇ ପଚାରିଲେ କି ତୋର ମାଣ୍ଡୁ କେଇଟା ଅଛନ୍ତି, ଏ ଯୋଉ ମାଣ୍ଡୁ, ତୋ ମାଣ୍ଡୁ ନା ଦୀପ୍ତି ନା କଣ ଏମିତି ଗୋଟେ ପଚାରିଲେ, ହେଲା ନାଁଟା ଇଏ କରିଦବ, ବିପ୍ କରିଦବ। ଆଉ ଇଏ କହିଲା ମୋର ପାଞ୍ଚଟା ମାଣ୍ଡୁ ଅଛନ୍ତି। ଗଣି ଗଣି ଏମିତି ଏମିତି ହାତରେ ଗଣୁଛି, ଏକ, ଦୁଇ, ତିନି।
ହାତରେ ଗଣୁନ? ହାତରେ।
ଏ ଯୋଉ ନନା ଏରିଆ ଯୋଉ ଗଣନ୍ତିନି, ଏମିତି ଏମିତି କେତେଟା ଶ୍ଲୋକ ହେଲା ଗଣିକି ଗଣୁଛି। ନିଗମ ଭାଇ, କଣ କହିବା ବିଷୟରେ? ପାଞ୍ଚଟା ମାଣ୍ଡୁ ଗଣି ଗଣି କହୁଛି।
ସେ ଯୋଉ ଷ୍ଟ୍ରେନ୍ଥ, ଯୋଉ ଲୁକ୍ ଥିଲା, ଆଉ ସେ ଯୋଉ ଚୁଟି ଆଉ ସେ ଷ୍ଟାଇଲ।
ଏବେ ଟିକେ କରିଦେବ।
ବାସ୍, ଏଇଟା ଭାଜ।
ଏବେ ଟିକେ ଉଠେଇ ଦିଅ।
ହଁ, ଉଠେଇ ଦିଅ।
ଏବେ ଟିକେ ଉଠେଇ ଦିଅ।
ଚୁଟି ଉଠେଇ, ଚୁଟି ଉଠେଇ ଦିଅ।
ଚୁଟି ଟିକେ, ଚୁଟି ଉଠେଇ ଦିଅ।
ସେତେବେଳେ ମୋ ଚୁଟି ବିସିଏ କରୁଥିଲି, ମୋ ଚୁଟି ଏମିତି ଥିଲା।
ନିଗମ ଭାଇ।
କେମିତି ଥିଲା?
ଏତିକି ପୁରା ଏମିତି ଥିଲା।
ଆଚ୍ଛା, ମୁଁ ଭାବିଲି ତମେ ଏମିତି କରିବ।
ଏ ଯୋଉ ରାଧେ ଭଳିଆ କି?
ପଳେଇଥାନ୍ତ।
ନିଗମ ଭାଇ।
ଅଲଗା ପ୍ରକାର ଥିଲା ସେ।
ନିଗମ ଭାଇ, ଯୋଉ ରାଧେ ଭଳିଆ, ରାଧେ ଭଳିଆ, ତେରେ ନାମର ରାଧେ ଭଳିଆ।
ଏଁ?
ତେରେ ତା ଚୁଟି ଏତେ ଥିଲା।
ଦେନ୍ ଏଇ ସେଟ୍ଟା ହେଉଛି ଷ୍ଟାଣ୍ଡିଂ ବାରବେଲ୍ ସୋଲ୍ଡର ପ୍ରେସ୍। ଏହି ସେଟ୍ଟା ଆକ୍ଚୁଆଲି ରିଅର୍ ସୋଲ୍ଡର ଉପରେ ବହୁତ ହି ପଜିଟିଭ୍ ଇମ୍ପାକ୍ଟ ପକାଏ।
Need a friend to shake me out again.
ତ କଥା ହଉଛି, ଜିମ୍ରୁ ଆସିଲି, କିନ୍ତୁ ଅଣ୍ଡାକୁ ମୋତେ ଆକ୍ଚୁଆଲି ଏଥିରେ ସିଝେଇବାକୁ ପଡ଼ିବ। କ'ଣ ପାଇଁ? କାହିଁକିନା ମୋ ମମିର ରୋଷେଇ ଘରେ ଦେଇ ପିଣ୍ଡି ଅଛି, ଆଉ ମୋ ମମି ହିସାବରେ ଦେଇ ପିଣ୍ଡିଟା ହେଉଛି, ମାନେ ଅଣ୍ଡାଟା ହେଉଛି ଆକ୍ଚୁଆଲି ନନଭେଜ୍। ମମି, ଅଣ୍ଡା ନନଭେଜ୍ ତୋର ନା? ଅଣ୍ଡାରେ ଜୀବନ ନାହିଁ, କିନ୍ତୁ ଅଣ୍ଡା ତୋ ନନଭେଜ୍। ହଉ, ମମିକୁ ଯେତେ ବୁଝାଏ, ମମି ହଁ ହଁ ମାରିବ, ଲାଷ୍ଟକୁ କହିବ ନା, ଅଣ୍ଡା ହେଲେ ନନଭେଜ୍। ସିଏ ମଦରଙ୍କ ଲଜିକ୍, ତାର କିଛି କରିହବନି। ହଉ,
ତ ଯେହେତୁ ଅଣ୍ଡା, ସେଥିପାଇଁ ମମି କହିଲେ କି ଅଣ୍ଡାକୁ ରୋଷେଇ ଘରେ ପଶିବନି। ତ ଅବସ୍ଥା ଏଇଆ କି ମୋତେ ଅଣ୍ଡାକୁ ବେସିନରେ ହିଁ ସିଝେଇବାକୁ ପଡ଼ୁଛି। ଆଉ ତିନିଟା ଅଣ୍ଡା ଏଥିପାଇଁ, ଯେହେତୁ ମୁଁ ସକାଳେ ମାଛ ଖାଇଥିଲି, ପେଟ ଖରାପ ହେବ, ସେଥିପାଇଁ ଅଣ୍ଡା। ଆମର ଇଏ ମା ଛୁଆଙ୍କୁ ଦେଖିପାରନ୍ତୁ। ଇଏ ମା ଛୁଆ ତାଙ୍କର ଚଲେଇଛନ୍ତି। ଇଏ ଆ ନାଁ ହେଉଛି କନି। ଆକ୍ଚୁଆଲି ମୁଁ ଆକୁ ଇଣ୍ଟ୍ରୋଡ୍ୟୁସ୍ କରେଇଛି କି ନାହିଁ ମନେ ନାହିଁ। ଆ ନାଁ ହେଉଛି କନି। ଏଠି ଶୋଇଛି ଆମର ଚଙ୍ଗୁ, ଦେନ୍ ସେପଟେ ଶୋଇଛି ମଙ୍ଗୁ। ଏ ବେଞ୍ଚଟା ଆକ୍ଚୁଆଲି ତାଙ୍କ ନାଁରେ ସେମାନେ କରିନେଇଛନ୍ତି। ତ 15 ମିନିଟ୍ ହେଇଗଲାଣି, ଆଉ ବନ୍ଦ କରିଦେବା। ତାପରେ ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। କୁଆଡ଼େ ଆଇଛୁ କିରେ? କ'ଣ ପାଇଁ ଆଇଛୁ ବା? କ'ଣ ପାଇଁ ଆଇଛୁ କହୁନୁ? ଆଁ, ଆରେ କ'ଣ ଲାଜ କରୁଛୁ ନା କ'ଣ? କ'ଣ ଏ? ଆରେ ଭିଡ଼ିଓ ହବ ତୋର ୟୁଟ୍ୟୁବରେ ତ ଆସିବ, ତୋ ଭାଇର ବି ଅଛି।
ଆଦି ଭାଇର ଅଛି, ମୋର ଅଛି, କହ।
ହଁ।
ମୋ ମାମା ବୁଟ ଦେଇଥିଲା।
କାହିଁକି ଦେଇଛନ୍ତି? ସେ ଆମକୁ ରଖିବାକୁ ଦେଇଛନ୍ତି ନା ଆମକୁ ଖାଇବାକୁ ଦେଇଛନ୍ତି?
ଖାଇବାକୁ।
ଆମକୁ ଖାଇବାକୁ ଦେଇଛନ୍ତି? ଫୋନ କରି ପଚାରେ। ଆଁ, ପଚାରିବା। ତୁ ଭୁଲ ଭାଲ ଉଠେଇକି ଆଣିନୁ ତ ଯଦି? ଆଉ ତ ଆମ ପାଇଁ ଗିଫ୍ଟ ଆଣିକି ଆଇଛୁ?
ନମ୍ବର ଜାଣିଛ?
ମୁଁ?
ହଁ।
ନା, କ'ଣ କହିଲୁ?
7818918343।
ଏ ବା 11ଟା ନମ୍ବର ହେଲାଣି।
କର।
ତୁ ଯୋଉ ନମ୍ବର କହିଲୁ ସେ ବା 11ଟା ନମ୍ବର ହେଲା। ଫୋନ ନମ୍ବର କ'ଣ 11ଟା ନମ୍ବର? ଆଉ ଫେରେ କେମିତି କହୁଛୁ 11ଟା ନମ୍ବର?
କେତେବେଳେ କହିଲି?
ଆଉ ଏଇନା ବା 11ଟା ନମ୍ବର କହିଲୁ।
କନିକୁ ଭିଡ଼ିଓ କର, କନିକୁ।
କନିଟା ହେଇଛି।
ଦେଖେଇଲ।
ଓଇ।
ବିଲେଇ ଛୁଆ ତିନି ଆଜି ବର୍ଷା ହଉଛି ବୋଲି ତିନିଟା ଯାକ ଘରେ ନାଚ କରୁଛନ୍ତି।
ଓଇ।
ଆଉ ବଣ୍ଟିର, ତୋ ପୁଅର, ବିଲେଇର ଚାଲିଛି।
ମାରୁଛୁ କଣ ମୋ ଗୋଡ଼କୁ? ମୁଁ ତତେ ମାରେ? ହଁ, ମାରୁଛୁ କଣ ମତେ?
ଡରିଉଛି।
ବୁଟ ବଦଳ।
ତମ ବଡିକି ଦେଖେଇ
କନି, ତୋ ଛୁଆକୁ ଦେଖ ହାଇଠି। ଓଇ, ତୋ ଛୁଆକୁ ଦେଖ, ତୋ ଛୁଆ ମାରୁଛନ୍ତି କେମିତି। ତାଙ୍କ ଶିଷ୍ଟାଚାର ଶିଖଉନୁ। ଆଉ କଣ କହୁଛୁ କହ। ଅଣ୍ଡା ଖାଅ ନା ଖାଅ ନା? ଭଲ ଲାଗେ? ଅଣ୍ଡା ଖାଇଲେ ବଡି ହବ। ବଡି ବନେଇବୁ ନା ବନେଇବୁନି? ବଡି ବନେଇବୁନି? କେମିତି ବନେଇବୁ ବଡି? ଆଁ, ଆକ୍ଚୁଆଲି ଅଣ୍ଡାରେ ବହୁତ ଭିଟାମିନ୍ସ ଥାଏ। ସବୁ ଭିଟାମିନ୍ସ ଅଣ୍ଡା ଭିତରେ ଫୁଲ୍ ହେଇକି ଥାଏ। Actually whole egg, at least ତିନିଟା ହୋଲ୍ ଏଗ୍ ଖାଇବା କଥା ଦିନକୁ। ଭିଟାମିନ୍ସ ପୁରା ହେଇଯିବ, ପ୍ରୋଟିନ୍ ବି ପୁରା ହେଇଯିବ।